ରାଜ୍ୟରେ 10,000 ଟପିଲା ଦୈନିକ ସଂକ୍ରମଣ। ମକର ସଂକ୍ରାନ୍ତିରେ ଭିଡ଼ ଏଡ଼ାଇବାକୁ ଘଟଗାଁ ତାରିଣୀ ମନ୍ଦିରରେ ସାଧାରଣ ଦର୍ଶନ ମନା। ଅଟ୍ରିରେ ହୋଇପାରିବନି ମକର ମେଳା। କାଳିଜାଇ ପୀଠ ବି ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ। ଅଦିନିଆ ବର୍ଷା ଆଣିଦେଲା ଚାଷୀଙ୍କୁ ଦୁଃଖ। ମାଲକାନଗିରିରେ ଭାଙ୍ଗିଲା ଚାଷୀଙ୍କ ଘର, ଓଦା ହେଲା ଧାନ ଚାଉଳ। ନବରଙ୍ଗପୁରରେ ନଷ୍ଟ ହୋଇଯାଇଛି ମକା ଫସଲ। କଳାହାଣ୍ଡି ମଣ୍ଡିରେ ଭିଜିଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। 5ଟି ପର୍ଯ୍ୟାୟରେ ହେବ ମତଦାନ। ଫେବୃଆରୀ 16ରୁ କଟକଣା ଭିତରେ ଭୋଟ। ନାମାଙ୍କନ ଦାଖଲ ବେଳେ ପ୍ରାର୍ଥୀଙ୍କ ସହ ଯାଇପାରିବେନି ଜଣେ ସମର୍ଥକ। ଓଡ଼ିଶାରେ ମିଳୁନି ମୌଳିକ ସୁବିଧା। 40 ବର୍ଷ ଧରି ଅଭିଯୋଗ କଲେ ବି ଶୁଣୁନି ସ୍ଥାନୀୟ ପ୍ରଶାସନ କି ଶୁଣୁନାହାନ୍ତି ନେତା ମନ୍ତ୍ରୀ। ପଞ୍ଚାୟତ ନିର୍ବାଚନ ବର୍ଜନ ସହ ଆନ୍ଧ୍ରରେ ମିଶିବାକୁ ଚେତାବନୀ ଦେଲେ ରାୟଗଡ଼ା ସୀମାନ୍ତବର୍ତ୍ତୀ ଗ୍ରାମବାସୀ। ଧୀରେ ଧୀରେ ଢିଙ୍କିଆରେ ଆଗଉଛି ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ। ଆରମ୍ଭ ହୋଇଛି ପାଚେରୀ ନିର୍ମାଣ। ସ୍ଥାନୀୟ ତହସିଲଦାରଙ୍କ ନେତୃତ୍ୱରେ ଚାଲିଛି ପାନବରଜ ଚିହ୍ନଟ ଓ ଭଙ୍ଗା କାର୍ଯ୍ୟକ୍ରମ। ଏବଂ କଟକ ମାଲଗୋଦାମରେ ନକଲି ସସ୍ କାରଖାନା ଉପରେ ଚଢ଼ାଉ। ନାମୀଦାମୀ ବ୍ରାଣ୍ଡର ଶହ ଶହ ବୋତଲ ଜବତ। 2 ଜଣଙ୍କୁ ଅଟକ ରଖି ପଚରାଉଚରା। ପରୀକ୍ଷା ପାଇଁ ପଠାଯିବ ଅପମିଶ୍ରିତ ସସ୍ର ନମୁନା।